ବାବୁ, ତୁ କେଉଁଠି ଆସିଛୁ ଏବେ? କୋଉଠି ରେ? କୋଉଠି ଆସିଛୁ? କାହାର? ମୁଁ ରହିବୁ କେତେ ଦିନ? କାଲି ଗୋଟେ ଦିନ ରହିବୁ? ଆଉ 10 ଦିନ ରହିବୁ? କୁଆଡ଼େ ବୁଲିଯିବୁ ଆଜି? ହୁଁ, ତୁ କୁଆଡ଼େ ଯିବୁ ଆଜି ବୁଲି? କୁଆଡ଼େ ଯିବୁ ବୁଲି ଆଜି? ଠାକୁରାଣୀ ଯାତ୍ରା କୋଉଠି ଯିବୁ? ହଁ, କୋଉଠି ଯିବୁ? କ'ଣ କହୁଛୁ ତୁ? କ'ଣ କହୁଛୁ? କ'ଣ ହେଲା? ନାଇଁ ରେ, ଥମ୍ସଅପ୍। କ'ଣ କ'ଣଟା କହୁଛୁ? ବର୍ତ୍ତମାନ ସାଙ୍ଗମାନେ, ଏବେ ବାହାରିବୁ ଆମେ ଆମର ଯାତ୍ରା ଦେଖି। ଆଜି ଲାଷ୍ଟ ଦିନ ବ୍ରହ୍ମପୁର ଠାକୁରଙ୍କ ଯାତ୍ରାର। ବର୍ତ୍ତମାନ ବାବୁ ରେଡ଼ି, ସାନ ମଧୁବୁ ରେଡ଼ି। ଯିବା ବାବୁ? ଯାତ୍ରା ଦେଖି ଯିବା। ତୁ କ'ଣ ଖାଇବୁ କହିଲୁ? ପିଜା, ଠିକ୍ ଅଛି। ବର୍ତ୍ତମାନ ବାହାରିବୁ ଏବେ। ଗଲେ ଆପଣମାନଙ୍କୁ ସେୟାର କରିବୁ କ'ଣ କ'ଣ ବୁଲାବୁଲି କଲୁ, କ'ଣ ଖାଇଲୁ, କ'ଣ ନାହିଁ, ବୁଝିଲି ସାଙ୍ଗମାନେ। ବର୍ତ୍ତମାନ ବାହାରିବୁ ଏବେ, ସମସ୍ତେ ରେଡ଼ି। ବର୍ତ୍ତମାନ ଏବେ ବାବୁ ରେଡ଼ି ରେଡ଼ି।
समर्पयामि। दुर्गा अष्टोत्तर शतनामावली पूजां करिष्ये। ओम दुर्गाय नमः, ओम दुर्गाय नमः, ओम शिवाय नमः, ओम महालक्ष्मी नमः, ओम महागौरी नमः, ओम चंडिकाय नमः, ओम सर्वज्ञानाय नमः, ओम सर्वलोकेश नमः, ओम सर्वकर्मक्रोधाय नमः, ओम सर्वव्यधमयाय नमः, ओम नमः, सर्वविद्यादेवताय नमः, ओम पार्वत्यै नमः, ओम देवमात्रे नमः, ओम अनीसाय नमः, ओम विद्यावासिन्यै नमः, ओम तेजोवत्यै नमः, ओम महामात्रे नमः, ओम कोसमप्रभाय नमः, ओम देवताय नमः, ओम वहिनीरूपाय नमः, ओम देशाय नमः, ओम वर्णरूपिण्यै नमः, ओम गुणाश्रयाय नमः।
ଓಂ ଗୁଣମୟାୟ ନମଃ। ଓಂ ଗୁଣବିବର୍ଜିତାୟ ନମଃ। ଓಂ କର୍ମଜ୍ଞାନପଦାୟ ନମଃ। ଓಂ କାନ୍ତାୟ ନମଃ। ଓಂ ସର୍వସଂହାରକାରିଣ୍ୟై ନମଃ। ଓಂ ଧର୍ମଜ୍ଞାନାୟ ନମଃ। କାଞ୍ଚାୟ ନମଃ। ଓಂ କଲାତୀତାୟ ନମଃ। ନିରାକାରାୟ ନମଃ। ଭକ୍ତ ପୁଷ୍ପପ୍ରଭାୟ ନମଃ। ଓಂ ବୁଦ୍ଧିହାରିଣ୍ୟై ନମଃ। ଓಂ ଜଗତାୟ ନମଃ। ଓಂ ପୁଣ୍ୟାୟ ନମଃ। ଓಂ ନିମଗ୍ନାୟ ନମଃ। ଓಂ ସଂକାଶାୟ ନମଃ। ନିତ୍ୟାନନ୍ଦାୟ ନମଃ। ଓಂ ବରାୟ ନମଃ। ଶତନାମାବଳି ପୂଜାं ସମର୍ପୟାମି। ସମର୍ପୟାମି। ଉତ୍ତରାଂ వాసయామి। ହସ୍ତौ ପ୍ରକ୍ଷାଳୟାମି। ପାଦौ ପ୍ରକ୍ଷାଳୟାମି। ତାମ୍ବୂलं ସମର୍ପୟାମି। ନାଭ୍ୟାସୀଦନ୍ତରିକ୍ଷं ଶ୍ରୀଷ୍ମାର୍ଜो ସର୍ବତଦ ଅଭ୍ୟାମ୍ଭୋ ମଧ୍ୟସ୍ତୋତ୍ରାତ୍ ସଦାଲୋକ।
ସଙ୍ଗେ ସଙ୍ଗେ ଆପଣ ମାଙ୍କୁ ଦର୍ଶନ କରିଯାଆନ୍ତୁ। ପାଇଁ କାଲି ରାତ୍ର 10ଟା 10:30 ସମୟରେ ମା ନିଜ ଘଟ ବିସର୍ଜନ ଯାଆନ୍ତୁ। ସବୁ କିଛି ସବୁ ଦେଖି ଉପଭୋଗ କରି ଖାଇଯାଆନ୍ତୁ। ପୁଣି 2 ବର୍ଷ ହୁଏ, ଶେଷ ହୋଇଯିବ ଆଜ୍ଞା। ଆସନ୍ତୁ, ଧାଡ଼ି ବାନ୍ଧି।
ବୌଦ୍ଧ ଧର୍ମ ପ୍ରଚାର ସଂଘ କୁଚିପୁର। ବୌଦ୍ଧ ଧର୍ମ ପ୍ରଚାର ସଂଘ ପକ୍ଷରୁ 1967 ମସିହାରୁ ଏ ଦେଶ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଶେଷ ପର୍ଯ୍ୟାୟରେ କୁଚିପୁରରୁ ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବାକୁ ଯାଇଥାନ୍ତି। ଏ ଦେଶ ଶାନ୍ତି, ମୈତ୍ରୀ ଓ ସଦ୍ଭାବନାର ବାର୍ତ୍ତା ଆମମାନଙ୍କୁ ପ୍ରେରଣ କରିଥାଏ। ଏବଂ ଦୁଃଖ